ନିକଟରେ ଓଏଫଏସ୍ର ରେଜଲ୍ଟ ବାହାରିଛି ଆଉ ଏଥିରେ ଟପ୍ କରିଛନ୍ତି ଓଡ଼ିଶାର ଆୟୁଷୀ ପତି। ଆସନ୍ତୁ ତାଙ୍କ ସହ କିଛି କଥା ହେବା ଏବଂ ଏହି ସଫଳତା ପଛରେ ତାଙ୍କର କିପରି କାହାଣୀ ରହିଛି ସେ ବିଷୟରେ ବୁଝିବା। ଆୟୁଷୀ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ।
Thank you so much.
Ayushi, ଓଏଫଏସ୍ରେ ଟପର ହେଇଛନ୍ତି ଆପଣ, କେତେ ଖୁସି ଲାଗୁଛି, କେତେ ଗର୍ବ ଅନୁଭବ ହେଉଛି ଏବଂ ଏହି ସଫଳତା ପଛରେ କେତେ ସଂଘର୍ଷ ରହିଛି ଆପଣଙ୍କର?
Thank you. Result ତ ବାହାରିଲା ଆଉ ଟପ୍ କରିବି ବୋଲି କେବେ ଭାବିନଥିଲି, ବଟ୍ ଲିଷ୍ଟରେ ଫାର୍ଷ୍ଟ ରାଙ୍କ ଦେଖି ବହୁତ ଖୁସି ଲାଗିଲା। ଆଉ ମୋର ହାର୍ଡ଼ୱାର୍କ ଆଉ ଡେଡିକେସନ୍ ଆଣ୍ଡ ମୋଷ୍ଟଲି ପେସେନ୍ସ ରଖିକି, କାହିଁକି ବହୁତ ଟାଇମ୍, ମାନେ ଏକ୍ଜାମ୍ ଆଉ ରେଜଲ୍ଟ ଭିତରର ଡ୍ୟୁରେସନ୍ଟା ବହୁତ ରହିଗଲା, ପାଖାପାଖି 2-2.5 ବର୍ଷ। ତ ତା ଭିତରେ ସେଇ ଜିଲ୍ଟା ରଖିକି, ପ୍ରିପେୟାର କରିକି, ପେସେନ୍ସ ରଖିକି ରେଜଲ୍ଟ ପାଇଁ ଅପେକ୍ଷାଟା କରିବା, ସେଟା ବହୁତ ବଡ଼ କଥା ଥିଲା। ଆଉ ତ ଫାଇନାଲି ରେଜଲ୍ଟ ବାହାରିଲା ଆଉ ବହୁତ ଭଲ ରାଙ୍କ ରହିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଆ ପାଇଁ ମୁଁ ଠାକୁରଙ୍କ ପାଖରେ ଆଉ ମୋ ମା ବାପା ଆଉ ଘରର ଅଲଗା ଲୋକ, ମାମୁଁ ମାଇଁ ହେଲେ, ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହେଲେ, ଅଜା ଆଈ ଜେଜେ, ୟାଙ୍କ ସହିତ ମୋର ସ୍କୁଲରୁ ନେଇକି କଲେଜ ପର୍ଯ୍ୟନ୍ତ ସବୁ ପ୍ରଫେସର, ଟିଚର୍ସ ଆଉ ଏଲ୍ଡର୍ସ, ଯିଏକି ମୋର ସବୁବେଳେ ଭଲ ଚାହିଁଥିଲେ, ମୋତେ ସବୁବେଳେ ମୋଟିଭେଟ୍ କରିଥିଲେ, ତ ସାଙ୍ଗମାନେ, ସିନିୟର୍ସ ମାନେ, ତ ସମସ୍ତଙ୍କ ପାଖରେ ମୁଁ ବହୁତ ଗ୍ରେଟଫୁଲ୍ ଆଉ ବହୁତ ବହୁତ ଭଲ ଫିଲ୍ କରୁଛି କି ମୋର ସଫଳତାରେ ସେମାନେ ଏତେ ଖୁସି, ତ ତାଙ୍କ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି।
ଯେମିତି ଆୟୁଷୀ ଦେଖିବା, ଏଇଟା କିଛି ଗୋଟେ ସାଧାରଣ ଏକ୍ଜାମ୍ ନଥିଲା, ତ ଏଥିପାଇଁ ଆପଣଙ୍କୁ କେତେ ଟାଇମ୍ ଦେବାକୁ ପଡ଼ୁଥିଲା, କେତେ ଟଫ୍ ଥିଲା?
ଫରେଷ୍ଟ ସର୍ଭିସେସ୍ ଆଉ ସିଭିଲ୍ ସର୍ଭିସେସ୍ ଭିତରେ କିଛି ମାର୍କର ତଫାତ୍ ସହିତ ଗୋଟେ ମେନ୍ ପଏଣ୍ଟ ଥିଲା ଫିଜିକାଲ୍ ଟେଷ୍ଟଟା। ଆଉ ଫିଜିକାଲ୍ ଟେଷ୍ଟ ଝିଅ ପିଲାଙ୍କ ପାଇଁ ଏଣ୍ଡୁରାନ୍ସ ଟେଷ୍ଟଟା, ଯେଉଁଟା 16 କିଲୋମିଟର ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ ଗୋଟେ ଟାଇମ୍ ଲିମିଟ୍ ଭିତରେ, ତ ସେଇଟା ହେଉଛି ବହୁତ challenging, because at a stretch 16 kilometers ଚାଲିବା କି ଦୌଡ଼ିବା ପ୍ରପର୍ ପ୍ରାକ୍ଟିସ୍ ନଥିଲେ ପସିବଲ୍ ନୁହଁ। ତ ସେଥିପାଇଁ ମୁଁ କହିବି, ଆପଣଙ୍କର ରିଟନ୍ ପାଇଁ ଆପଣ ଯେମିତି ଜେନେରାଲ୍ ଷ୍ଟଡ଼ିଜ୍ ହଉ, ଅପସନାଲ୍ ହଉ, ଯେଉଁ ଲାଙ୍ଗୁଏଜ୍ ହଉ, ଏସେ ହଉ, ତା ପାଇଁ ଯେତିକି ପ୍ରିପେୟାର କରୁଛନ୍ତି, ତା ସହିତ ଫିଜିକାଲି ଫିଟ୍ ରହିବା, ଫିଜିକାଲ୍ ଟେଷ୍ଟଟାକୁ କ୍ଲିୟର କରିବାର ଡେଡିକେସନଟା ଥିବା ଦରକାର। ତ ତା ପାଇଁ ଆପଣ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ ଆଉ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ। ଏକ୍ସପର୍ଟସ୍ ଅଛନ୍ତି, ତାଙ୍କ ପାଖରୁ ଆନ୍ସର୍ ଇଭାଲୁଏଟ୍ କରନ୍ତୁ, ନିଜର ଫଲ୍ଟସଟାକୁ ଜାଣନ୍ତୁ ରାଇଟିଂରେ ଆଉ ତା ଉପରେ ୱାର୍କ କରନ୍ତୁ।
ଏ ଯୋଉ ଓଏଫଏସ୍ର ନିଶାଟା କେବେ ଆସିଥିଲା? ପିଲାବେଳୁ ରହିଥିଲା ନା ପରବର୍ତ୍ତୀ ସମୟରେ କେବେ ଭାବିଥିଲେ?
ନିଶା ତ ଥିଲା ଆଗରୁ, କାହିଁକି ମୁଁ କୋରାପୁଟରେ ଜନ୍ମ ଆଉ ଜୀବନର 15-16 ବର୍ଷ ମୁଁ କୋରାପୁଟରେ ରହିଛି। ସେଇ ପାଣି, ପବନ, ଝରଣା, ଏ ବିଷୟ, ଏ ପାହାଡ଼, ଏସବୁ ମୋ ପାଇଁ ବହୁତ କମନ୍। ତ ସେଥିପାଇଁ ମୁଁ ଭାବିଥିଲି କି ତାପରେ ଏଗ୍ରିକଲଚର ପାଠ ପଢ଼ିଲି, ତ ଗଛପତ୍ର ସହିତ ମୋର ବହୁତ ଆଟାଚମେଣ୍ଟ ଅଲଗା। ତ ସେଥିପାଇଁ ଯେତେବେଳେ ଫରେଷ୍ଟ ସର୍ଭିସେସ୍ ନୋଟିଫିକେସନ୍ ବାହାରିଲା, ତ ମୁଁ କହିଲି ଫରେଷ୍ଟ ସର୍ଭିସେସ୍ ତ ଆପ୍ଲାଏ କରିବାକୁ ହିଁ ପଡ଼ିବ। ତ ସେଥିପାଇଁ ଏବେ ଜଙ୍ଗଲ ବିଭାଗ ହଉ, ଜୀବଜନ୍ତୁ ହଉ, ତାଙ୍କ ପାଇଁ କିଛି କାମ କରିବାକୁ ଯଦି ମୋତେ ଅପରଚ୍ୟୁନିଟି ମିଳିଲା, ତ ମୁଁ ବହୁତ ନିଜକୁ ଗ୍ରେଟଫୁଲ୍ ଫିଲ୍ କରିବି ଆଉ ସେଥିପାଇଁ ବହୁତ ଭଲ ଲାଗୁଛି।
ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ ସେ ସୁଯୋଗ ଯଥାଶୀଘ୍ର ଆସି ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚିଯାଉ। ଯେମିତି ଆୟୁଷୀ ଆପଣ କହିଲେ କି ଆପଣ କୋରାପୁଟ ଭଳି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ଆପଣ ବଢ଼ିଛନ୍ତି, ସେମିତି ଓଡ଼ିଶାର ପ୍ରାୟ କୋଣ ଅନୁକୋଣରେ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। କିନ୍ତୁ ଯଦି ଦେଖିବା ଆଜିକାଲି କୋଉଠି ନା କୋଉଠି ଆମର ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ହଉ, ଘଞ୍ଚ ଜଙ୍ଗଲ ହଉ, ବିପଦମୁଖୀ ହେଉଛି। ଜଙ୍ଗଲ ହଉ ଏବଂ ଜଙ୍ଗଲ ଜନ୍ତୁ ହୁଅନ୍ତୁ, ସମସ୍ତେ ଆଜି ବିପଦମୁଖୀ ହେଉଛନ୍ତି। କ'ଣ କହିବେ ୟା ବିଷୟରେ? ଆପଣଙ୍କର ଏହା ପ୍ରତି କ'ଣ ଷ୍ଟେପ୍ ରହିବ?
ଠିକ୍ କହିଲେ। ଏବେ ଯେହେତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଗ୍ଲୋବାଲାଇଜେସନ୍, ଅର୍ବାନାଇଜେସନ୍ ଯାହା ବି କୁହନ୍ତୁ, ସେଟା ଏବେ ତା'ର ରେଟ୍ଟା ଇନକ୍ରିଜ୍ କରୁଛି, କାରଣ ଆମକୁ ଗ୍ଲୋବାଲ୍ ଇକୋନୋମି ସହିତ ବି ନିଜର ଷ୍ଟେଟ୍ ହଉ କି କଣ୍ଟ୍ରିର ହଉ, ସେ ଇକୋନୋମି ସହିତ ଆମକୁ ତାଳ ମିଲେଇ ଚାଲିବାକୁ ପଡ଼ିବ। ତ ସେଥିପାଇଁ ଆମକୁ କିଛି ମାତ୍ରାରେ ହଉ ଆମର ଏନଭାୟରମେଣ୍ଟ ସହିତ, ଗ୍ଲୋବାଲ୍ ଇକୋନୋମି ସହିତ ଆମକୁ ତାଳ ମିଲେଇ ଚାଲିବାକୁ ପଡ଼ିବ। ତ ସେଥିପାଇଁ କିଛି ଏକ୍ସଟେଣ୍ଟ ଆମକୁ ଏନଭାୟରମେଣ୍ଟ ସହିତ ହଉ, ଫରେଷ୍ଟ ରିସୋର୍ସେସ୍ ସହିତ ହଉ, ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ତା ପାଇଁ ମୁଁ କହିବି କି ଏବେ ଯେତିକି ଆମ ପାଖରେ ରିସୋର୍ସେସ୍ ଅଛି, ତାର ଯେମିତି ଆମେ ଏଫିସିଏଣ୍ଟ ୟୁଟିଲାଇଜ୍ କରିବୁ ଆଉ ଓଭର ଏକ୍ସପ୍ଲଏଟ୍ ନ କରିବୁ।
ଆ ଉପରେ ଧ୍ୟାନ ଦେବା। ଆଉ ଏବେ ସାଇନ୍ସର ଏତେ ଆଡ଼ଭାନ୍ସମେଣ୍ଟ ହେଲାନି, ଟେକ୍ନୋଲୋଜିକାଲି we are sound. ତ ଏବେ ଆମର କାମ ହଉ, ଆଜ୍ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହଉ ଅର୍ ଆଜ୍ ଏ ଟେକ୍ନିକାଲ ପର୍ସନ୍ ହଉ, ଆମର ଏବେ ପ୍ରାଇମ୍ ଡ୍ୟୁଟି ରହିବ କି ଆମେ ସାଇଣ୍ଟିଫିକାଲି ସବୁ ଜିନିଷକୁ ଆପ୍ରୋଚ୍ କରିବୁ, ଯେଉଁଥିରେ କି ଆମେ ଗୋଟେ ସଷ୍ଟେନେବଲ୍ ଏନଭାରମେଣ୍ଟ କ୍ରିଏଟ୍ କରିପାରିବୁ ଆଉ ପ୍ରେଜେଣ୍ଟ ନିଡ୍ସକୁ ଫୁଲଫିଲ୍ କରିପାରିବୁ, ଆଉ ଯେତିକି କ୍ଷତି ପହଞ୍ଚି ସାରିଛି ତାକୁ ଆଉ ବଢ଼େଇ ନ ବଢ଼େଇ ଏବେ ତାର କେମିତି ଆମେ ତାକୁ ରିଟ୍ରାଇଭ୍ କରିବୁ। ଆଉ ଗ୍ଲୋବାଲ୍ କ୍ଲାଇମେଟ୍ ଚେଞ୍ଜ ପାଇଁ ହଉ, ଆଟମୋସ୍ଫିୟରରେ ଟେମ୍ପରେଚର ବଢ଼ିବାକୁ ହଉ, ଯେଉଁ ଏବେ ରିସେଣ୍ଟ ଫ୍ଲଡ଼ିଂ ହେଉଛି, ରାମ୍ପେଣ୍ଟ ଡିଜାଷ୍ଟର୍ସ ହେଉଛି, ତାକୁ କମ୍ କରିବାକୁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ଯେଉଁଟା ଆମେ କରିପାରିବୁ ସେଟା ହେଉଛି ଆମ କ୍ଲାଇମେଟ୍, ଆମର ଏନଭାରମେଣ୍ଟକୁ ଆମେ ପ୍ରୋଟେକ୍ଟ କରିବା କଥା। ତା ସହିତ ଆମର ଯେଉଁ ଏକ୍ସଟିନସନ୍ ହେଉଛି ସ୍ପିସିସ୍ ମାନଙ୍କର, ତାଙ୍କୁ କେମିତି ଆମେ ଯତ୍ନ ନେଇକି, ତାଙ୍କର ହ୍ୟାବିଟେଟ୍ ବଞ୍ଚେଇକି, ତାଙ୍କୁ ପ୍ରପର୍ କନଜରଭେସନ୍ ମେଥଡ଼୍ସ ୟୁଜ୍ କରିକି ଯେମିତି ତାଙ୍କୁ ଆମେ କନଜର୍ଭ କରିପାରିବୁ। ତ ଏମିତି କଲେ ଇକୋନୋମିକ୍ ଡେଭଲପମେଣ୍ଟ ସହିତ ଆମେ ଗୋଟେ ଭଲ ବାତାବରଣ କ୍ରିଏଟ୍ କରିକି ଆମେ ନିଜେ ବି ରହିପାରିବୁ, ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ବି ସେଇଟା ବହୁତ ଭଲ, ବହୁତ ବଡ଼ ଗୋଟେ ବ୍ଲେସିଂ ଭଳିଆ ହେବ।
ନିହାତି ଭାବରେ ଯଦି ଆମେ ଦେଖିବା ଯେ ଫରେଷ୍ଟ୍ରି ପାଠ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ବହୁତ ଟାଇମ୍ରେ ଆମେ ଦେଖିଛେ କ୍ୟାରିୟରକୁ ନେଇକି ଦ୍ୱିଧାରେ ଥାନ୍ତି। ନିକଟରେ ଯେମିତି ଦେଖିବା, ଓୟୁଏଟି ୟୁନିଭର୍ସିଟିର ଫରେଷ୍ଟ୍ରି କଲେଜର ପିଲାମାନେ ମଧ୍ୟ ରାଜରାସ୍ତାକୁ ଆସିଥିଲେ, ଆନ୍ଦୋଳନ କରିଥିଲେ ତାଙ୍କ କ୍ୟାରିୟରକୁ ନେଇକି। କ'ଣ କହିବେ ସେମାନଙ୍କୁ?
ଦେଖନ୍ତୁ, ଫରେଷ୍ଟ୍ରି ହଉ କି ଅଲଗା କେଉଁ ଟେକ୍ନିକାଲ ପାଠ ହଉ କି ଜେନେରାଲ ଲାଇନ୍ରେ ପାଠ ହଉ, ସବୁ ଲାଇନ୍ର ନିଜର ନିଜର ସ୍କୋପ୍ସ ରହିଛି। ଆଉ ମୋ ହିସାବରେ the top is always vacant. ତ ନିଜର ପରିଶ୍ରମ, ନିଜର ଡେଡିକେସନ୍ ଆଉ ନିଜର ଇଚ୍ଛା, ଆପଣ ଗୋଟେ ଟେକ୍ନିକାଲ ପାଠ ପଢ଼ି ସାରିଲା ପରେ ଆପଣଙ୍କ ପାଇଁ ଟେକ୍ନିକାଲ ଲାଇନ୍ ବି ଫ୍ରି ଆଉ ଜେନେରାଲ ଲାଇନ୍ ବି ଫ୍ରି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ କି ମୁଁ କେଉଁ ଲାଇନ୍ରେ ଯିବାକୁ ଚାହୁଁଛି। ମୁଁ ଗୋଟେ ଏଗ୍ରିକଲଚର ଗ୍ରାଜୁଏଟ୍, ମୁଁ ଚାହିଁଲେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଜଏନ୍ କରିପାରିବି, ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଜଏନ୍ କରିପାରିବି, ସିଭିଲ୍ ସର୍ଭିସ୍ ଜଏନ୍ କରିପାରିବି, UPSC join କରିପାରିବି, ଏବେ ଫରେଷ୍ଟ ସର୍ଭିସେସ୍ ପାଇଲି। ତ ସେଥିପାଇଁ ଗୋଟେ ଲୋକ ନିଜେ ନିଜକୁ ଜାଣିକି ତାର କେଉଁଥିରେ ଇଚ୍ଛା, ତ ସେଇଥିରେ ନିଜର କରିୟର ପରସ୍ୟୁ କଲେ ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ସହିତ ଗୋଟେ ଲାଇଫକୁ ମିନିଂ ମିଳିବ ଆଉ ଲାଇଫରେ କିଛି ଆଚିଭ୍ କରିଛି ବୋଲି ତାର ବି ସାଟିସ୍ଫ୍ୟାକ୍ସନ୍ ରହିବ। ଆଉ ଯେତେ ୱାର୍କ ପ୍ରେସର ହଉ, ଯେତେ ଲାଇଫରେ ପ୍ରୋବ୍ଲେମ୍ସ ଆସୁ, ଆମେ ତାକୁ ଇଜିଲି ଓଭରକମ୍ କରିପାରିବା।
ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ କାମ କରିବାକୁ ଇଚ୍ଛା ଅଛି?
ମୁଁ ଯେହେତୁ ଏଗ୍ରିକଲଚର ଷ୍ଟୁଡେଣ୍ଟ ଆଉ ବଟ୍ ଛୁଆବେଳୁ ମୋତେ ଆଡ଼ମିନିଷ୍ଟ୍ରେସନରେ ରହିବା ପାଇଁ ବହୁତ ଇଚ୍ଛା ଥିଲା। ତ ଏବେ ବି ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି ଆଉ ଫରେଷ୍ଟ ସର୍ଭିସେସ୍ ପାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଜଏନ୍ ବି କରିବାକୁ ନିଶ୍ଚୟ ଚାହିଁବି forest department, but civil service ମୋର ଗୋଟେ ଡ୍ରିମ୍ ଆଉ ତାକୁ ଫୁଲଫିଲ୍ କରିବାକୁ ବି ମୋର ବହୁତ ଇଚ୍ଛା ଅଛି।
ଆୟୁଷୀ, ଯେଉଁମାନେ ସବୁ ପ୍ରିପେୟାର କରୁଛନ୍ତି OFS ପାଇଁ, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
OFS ପାଇଁ ସମସ୍ତଙ୍କୁ କହିବାକୁ ଚାହିଁବି କି ନିଜର ଅପସନାଲ୍ସ ବିଷୟରେ ଧ୍ୟାନ ଦିଅନ୍ତୁ, ଜେନେରାଲ ଷ୍ଟଡ଼ିଜ୍ ଧ୍ୟାନ ଦିଅନ୍ତୁ, ଆମ ଚାରିପାଖରେ କ'ଣ ହେଉଛି, ଗ୍ଲୋବାଲ ଲେଭେଲରେ କ'ଣ ହେଉଛି, ଇଣ୍ଡିଆନ୍ ଲେଭେଲରେ କ'ଣ ହେଉଛି, ଓଡ଼ିଶାରେ କ'ଣ ପ୍ରୋବ୍ଲେମ୍, ଓଡ଼ିଶାରେ କ'ଣ ହେଉଛି, ତାକୁ ସବୁ ନିଜର ଆନାଲିଟିକାଲ ବେସିସ୍ରେ ତାକୁ ଜଜ୍ କରନ୍ତୁ। ମୁଁ ସେ ଜାଗାରେ ଥିଲେ କ'ଣ କରିବି, ମୋତେ ଯଦି ଚାନ୍ସ ଦିଆଯିବ ଗୋଟେ ସିଚୁଏସନ୍ ହଉ କି ଗୋଟେ ପ୍ରୋବ୍ଲେମ୍ ହଉ, ତାକୁ ହ୍ୟାଣ୍ଡେଲ୍ କରିବାକୁ ମୋତେ ଯଦି ଅପରଚ୍ୟୁନିଟି ମିଳିବ, ମୁଁ ତାକୁ କେଉଁ ଭାବରେ ତାକୁ ସେ ଆଇଡ଼ିଆଟାକୁ ପରସିଭ୍ କରିବି, ସେ ବିଷୟରେ ଟିକେ କନସର୍ନ, ସେ ବିଷୟରେ ଟିକେ କେୟାର କରନ୍ତୁ। ଆଉ ତାପରେ ନିଜର ରାଇଟିଂ ସ୍କିଲ୍ ଉପରେ ଫୋକସ୍ ଦିଅନ୍ତୁ, because ସେଇଟା ଗୋଟେ ରିଟନ୍ ଏକ୍ଜାମ୍, ତ ଆମର ଆଇଡ଼ିଆଜକୁ ଆମକୁ ପେପରରେ ରିଫ୍ଲେକ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ରାଇଟିଂ ଉପରେ ଫୋକସ୍ ଦିଅନ୍ତୁ ଆଉ ନିଜର ସିନିୟର୍ସ ହୁଅନ୍ତୁ, ଏକ୍ସପର୍ଟସ୍ ହୁଅନ୍ତୁ, ଆଉ ତାଙ୍କଠୁ କନସର୍ନ ନିଅନ୍ତୁ କି କେମିତି ଲେଖାଯିବା କଥା, ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖନ୍ତୁ ଆଉ କରେଣ୍ଟ ଆଫେୟାର୍ସ ସହିତ ଅବଗତ ରୁହନ୍ତୁ। ତ ଏସବୁ କଲେ, ଆଉ ରହିଲା ଫରେଷ୍ଟ ସର୍ଭିସେସ୍ ପାଇଁ ଫିଜିକାଲ୍ ଟେଷ୍ଟ, ତା ପାଇଁ ପ୍ରାକ୍ଟିସ୍ କରନ୍ତୁ ଆଉ ଫିଟ୍ ରୁହନ୍ତୁ, ଆଉ ଇଣ୍ଟରଭ୍ୟୁ ପାଇଁ ଆପଣ ଏକ୍ସପର୍ଟସ୍ ମାନଙ୍କଠୁ ଗାଇଡ଼େନ୍ସ ନିଅନ୍ତୁ ଆଉ କନଫିଡେନ୍ସଟା ବିଲ୍ଡ କରନ୍ତୁ, ତ ଇଜି ହେବ।
ହଁ, ବହୁତ ସୁନ୍ଦର କଥା ଆୟୁଷୀ। ବହୁତ ବଢ଼ିଆ ଭାବେ ଆମେ ଆପଣଙ୍କ ଠାରୁ ଆପଣଙ୍କ ସଂଘର୍ଷ କାହାଣୀ ବୁଝୁଥିଲୁ ଏବଂ ଯେଉଁ ପ୍ରିପେୟାର କରୁଛନ୍ତି ଯେଉଁ ପିଲାମାନେ, ତାଙ୍କୁ ମଧ୍ୟ ଆପଣ ବଢ଼ିଆ ମେସେଜ ଦେଲେ। Thank you very much.
Thank you so much. Thank you, thank you.
ଆପଣ ଦେଖୁଥିଲେ, ଆମ ପାଖରେ ଥିଲେ OFSର ଟପ୍ପର ଆୟୁଷୀ ପତି, ଯିଏକି ତାଙ୍କର ସଂଘର୍ଷର କାହାଣୀ କେତେ ଟଫ୍ ଥିଲା ତାଙ୍କ ପାଇଁ, ସେ ବିଷୟରେ ଆମ ସହିତ ଆଲୋଚନା କରିଥିଲେ ଏବଂ ଯେଉଁମାନେ OFS ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ମଧ୍ୟ ଏକ ଗୁରୁମନ୍ତ୍ର ଦେଇଯାଇଛନ୍ତି। ଭୁବନେଶ୍ୱରରୁ ଲିପୁନଙ୍କ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, PPL news.
Gold Jewelry.